ଦୀପାବଳିକି ଫିକା କଲା କରୋନା ଭୟ। ବେଶ ପୋଷାକରେ ପାରମ୍ପରିକ ଛାପ।
ଜେଜେ ନମସ୍କାର।
ନମସ୍କାର ନମସ୍କାର। କିଏ ପତରା ନା କିଏ ବେ?
ହଁ ଜେଜେ, ପତରା ଯେ। ହେଲେ ଜେଜେ, ତମେ ମୋତେ ଆଉ ସେ ପତରା ଫତରା ସବୁବେଳେ ଡାକନି, ଆଉ ମୋତେ ଭାରି ଖରାପ ଲାଗୁଛି।
କିବେ, ମୁଁ ତ ତତେ ଛୁଆଟି ବେଳୁ ଏଇ ପତରା ପତରା ନାଁରେ ଡାକି ଆଉଛି, ଆଉ ଆଜି ଏ ଡାକ ତତେ ଖରାପ ଲାଗୁଛି ବୋଲି କଣ କହୁଛୁ?
ଆଉ ତମେ ମୋତେ ଛୁଆଟେ ବେଳେ ସିନା ପତରା ଡାକୁଥିଲ, ଏବେ ପରା ମୁଁ ବଡ଼ ହେଇଗଲିଣି, ତାପରେ ଏବେ ମୁଁ ଗୋଟେ ନେତା ହେଲିଣି, ଆଉ ତମେ ପତରା ଫତରା ଡାକିଲେ ମୋତେ ଖରାପ ଲାଗିବନି?
ଆବେ କି ନେତା ବେ? ଆବେ ଧଣ୍ଡ ସାପକୁ ସାପ କହିବା ଯା, ତମ ଦଳ ନେତାଙ୍କୁ ନେତା କହିବା ସେଇଆ।
କାହିଁକି?
ଆବେ କାହିଁକି କଣ? ନେତା ହେଇଛ କିନ୍ତୁ ଭୋଟ ଗୋଟା ଜିତି ପାରୁନ। ଗୋଟା ପରେ ଗୋଟା, ଗୋଟା ପରେ ଗୋଟା ଭୋଟ ଯାଉଛି, ତମେ ଗୋଟା ପରେ ଗୋଟା, ଗୋଟା ପରେ ଗୋଟା ଭୋଟ ହାରି ହାରିକି ଯାଉଛ।
ହଉ ଛାଡ଼ ସେ କଥା। ଜେଜ, ତମେ ମୋତେ କ'ଣ ପାଇଁ ଡାକିଥିଲ ଟିକେ କହିଲ?
ତତେ ଡାକିଥିଲି ପରା, ଇଏ ତୁ ବାଲେଶ୍ୱରରୁ କହୁନ ଫେରିଲୁ?
ଏ ମୁଁ ପରା ଏଇ 8-10 ଦିନ ହବ ଫେରିଲିଣି।
8-10 ଦିନ ହବ ଫେରିଲୁଣୁ?
ହଁ।
ଆଉ ଇଏ କଣ ହେଲା ତମର ସେଠି?
କୋଉ କଥା?
ଆବେ ଯୋଗଣିଖିଆ, ଜାଣି ଚତୁରା ଭଳିଆ ଜାଣିକି ନ ଜାଣିଲା ଭଳିଆ କଣ ପଚାରୁଛୁ କୋଉ କଥା? ଆବେ ତମ ବାଲେଶ୍ୱର ଭୋଟ କଥା।
ଥାଉ ଜେଜ ଥାଉ, କାହିଁ ଆଉ ସେ ଖଣ୍ଡିଆ ଘାଟାକୁ ଉଖାରିକି ବକଳ ଛଡ଼ଉଛ? ଯାହା ତ ପଡୁଛି ପଡୁଛି।
ତଥାପି କହୁନୁ କଣ ହେଲା?
କ'ଣ ଆଉ ହବ, ସବୁଆଡ଼େ ଯେମିତି ହାରୁଛୁ ଏଠି ସେମିତି ହାରିଲୁ, ଆଉ କ'ଣ।
କିବେ ଏଥର ବା ତୁ କହୁଥିଲୁ ଏଥର ଲଢେଇ ଜୋରଦାର ହବ, ଆମେ ଯେମିତି ହେଲେ ଜିତିବୁ, କାହିଁକି ନା ଆମ ମହାତ୍ମା ଗାନ୍ଧୀଙ୍କ ଡାକରାରେ, ଆମ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ଆମ ବାଲେଶ୍ୱରବାସୀ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସେମାନେ ଭାରି ସ୍ୱାଭିମାନ, ସେମାନେ ଯେମିତି ହେଲେ ଆମକୁ ଭୋଟ ଦେବେ, ଆମକୁ ଭୋଟ ଦେଇ ଜିତେଇବେ।
ଆଉ ଯେତେ ସ୍ୱାଭିମାନ ହେଲେ କ'ଣ ହବ, ଏ ଟଙ୍କା ଆଗରେ କି ସ୍ୱାଭିମାନ?
ଟଙ୍କା ଆଗରେ ମାନେ?
ଖାଲି ତ ଟଙ୍କା ବଣ୍ଟା ହେଲା, ଆଉ ଟଙ୍କା ଆଗରେ କ'ଣ ସ୍ୱାଭିମାନ ବଜାୟ ରଖିବେ?
କିଏ ବାଣ୍ଟିଲା? ଫୁଲ ବାଲା ବାଣ୍ଟିଲେ ନା ଶଙ୍ଖ ହୁଳୁହୁଳି ବାଲା ବାଣ୍ଟିଲେ?
ସମସ୍ତେ ବାଣ୍ଟିଲେ। ଏ ଫୁଲ ବାଲା ବାଣ୍ଟିଲା, ଶଙ୍ଖ ହୁଳୁହୁଳି ବାଲା ବାଣ୍ଟିଲା, ସମସ୍ତେ ବାଣ୍ଟିଲେ।
ଫୁଲ ଶଙ୍ଖ ହୁଳୁହୁଳି ବାଲା ଯଦି ବାଣ୍ଟିଲେ, ଆଉ ତମେ ହାତ ବାଲା କାହିଁ ଚାଲିଲ? ତମେ ବି ସେମିତି ବାଣ୍ଟିଲନି?
ଏ ଆମ ପାଖରେ ଏଇନା କାହିଁ ଟଙ୍କା ବାଣ୍ଟିବା ପାଇଁ? ଏ ତାଙ୍କର ଗୋଟା ଭୋଟ ପିଛା 5000 3000 ବାଣ୍ଟିଲା ବେଳକୁ ଆମର ଗୋଟେ ଭୋଟକୁ 300 500 ବାଣ୍ଟୁଛୁ। ତାମାନେ ଯୋଉଠି ଅକାତ କାତ ପାଣି, ଆମେ ସେଠି ଆଉଲା ମାରୁଛୁ।
କାଇଁ ତମେ କାହିଁ ଆଉଲା ମାରୁଥିଲ କି? ତାଙ୍କ ଭଳିଆ ତମର ବି ସେମିତି ଅକାତ କାତ ପାଣି ଗଲନି?
ଆମର ଏଇନା କୋଉଠି ଅକାତ କାତ ପାଣି ଆସିବ? ଏ ଆମ ପାଖରେ ପରା ଏଇନା ପାୱାର ନାହିଁ। ଆମେ ତ 20 ବର୍ଷ ହେଲା ବିନା ପାୱାରରେ ଏଠି ବସି କୁନ୍ଦୁରି ବିକୁଛୁ। ତାଙ୍କର ସିନା ଜଣେ କେନ୍ଦ୍ରରେ ପାୱାର ବାଲା, ଜଣେ ରାଜ୍ୟରେ ପାୱାର ବାଲା, ଏ ଆମର ପରା ଗୋଟା ଜିଲ୍ଲାର ବି ପାୱାର ନାହିଁ। ତାପରେ ଜେଜ, ଆକୁ ତାକୁ ଦୋଷ ଦେଇ ଲାଭ କ'ଣ? ଆମ ଆପଣା ସୁନା ତ ଭେଣ୍ଡି ହେଇଗଲା ଆଉ।
ତମ ସୁନା କଣ ଭେଣ୍ଡି ହେଇଗଲା?
ଏ ଆମ ନିଜ ଲୋକରା ତ ବେଇମାନି କଲେ, ଆଉ ଆମେ କହିବୁ କାହାକୁ?
ତମ ଲୋକରା ବେଇମାନି କଲେ? ତମ ଲୋକରା କଣ କେମିତି ବେଇମାନି କଲେ?
ଜମା ପ୍ରଚାରକୁ ଗଲେନି, ଖାଲି ଖାଇ ପିଇକି ହୋଟେଲ ରୁମରେ ଶୋଇଲେ। ପଚାରିଲେ କହିଲେ କାହିଁକି ଏ କରୋନା ସମୟରେ ଖରା ତରାରେ ବୁଲିବା, ଆମେ କୋଉ ଜିତିବା ଯେ ଅଯଥା ପରିଶ୍ରମ କରିବା।
ତା ମାନେ ଭୋଟ ହବା ପୂର୍ବରୁ ତମ ନେତାମାନେ ଗଣତି କରିକି ଫଳାଫଳଟା ଅନୁମାନ କରିଦେଇଥିଲେ ଆଉ କଣ।
ତାପରେ ଆଉ ଗୋଟେ କଥା ଜେଜ, ଆମ ନେତାରା ତ ଖାଲି କଙ୍କଡ଼ା ଭଳିଆ ହେଲେ, ଆଉ ସେ ଭୋଟ ଲଢ଼ିବେ କ'ଣ?
କଙ୍କଡ଼ା ଭଳିଆ କଣ ହେଲେ?
ଗୋଟେ କଙ୍କଡ଼ା ଯେମିତି ଉପରକୁ ଉଠିଗଲେ ତାକୁ ତଳକୁ ଖସିବା ପାଇଁ ଯେମିତି ଅନ୍ୟ କଙ୍କଡ଼ା ତା ଦେହରେ ଝୁଲି ପଡ଼ନ୍ତି, ସେମିତି ଆମ ଦଳର ନେତାମାନେ ଦଳକୁ ମଜବୁତ କରିବେ କ'ଣ, ବରଂ ଯିଏ ଦଳର ମୁଖିଆ ହେଲା ତାକୁ ଦଳରୁ ହଟେଇବା ପାଇଁ ଲାଗି ପଡ଼ନ୍ତି। ତେଣୁ ସେ ଭୋଟରେ ମନ ଦେବ କେତେବେଳେ ନା ଭୋଟରେ ଜିତିବା କଥା ଚିନ୍ତା କରିବ କେତେବେଳେ?
ହଁ, ତମ ମେନ୍ ମୁଖିଆ ତ ପାଗଳ ହେଇନାହାନ୍ତି, ତେଣୁକରି ତମ ନେତା ଗୁରା ସବୁ ଢିଲା ମାରୁଛନ୍ତି ଆଉ କଣ। ଆଚ୍ଛା, ବାଲେଶ୍ୱର ତ ତମର ଏମିତି ହେଲା, ତିର୍ତ୍ତୋଲରେ ପୁଣି କଣ ହେଲା?
ସେମ୍ ଟୁ ସେମ୍, ମାନେ ବାଲେଶ୍ୱରରେ ଯାହା ହେଲା ତିର୍ତ୍ତୋଲରେ ସେଇଆ ହେଲା। ବାଲେଶ୍ୱରରେ ଯେମିତି ଟଙ୍କା ବଣ୍ଟା ହେଲା, ଏଠି ସେମିତି ଟଙ୍କା ବଣ୍ଟା ହେଲା। ସେଠି ଯେମିତି ଆମ ନେତାମାନେ ପ୍ରଚାର ନ ଯାଇ ଖାଲି ହୋଟେଲ ରୁମ୍ରେ ଖାଇ ପିଇ ଶୋଇଲେ, ଆଉ ଏଠି ସେମିତି ଆମ ନେତାମାନେ ପ୍ରଚାର ନ ଯାଇ ଖାଲି ହୋଟେଲରେ ଖାଇ ପିଇ ଶୋଇଲେ।
ତା ମାନେ ପତରା, ମୁଁ ତୋ କଥାରୁ ଯାହା ଠଉରେଇଲି, ତମ ଦଳ ହଉଛି ଗୋଟା କୁମ୍ଭକର୍ଣ୍ଣ ଦଳ। କୁମ୍ଭକର୍ଣ୍ଣ ଯେମିତି ଖାଲି ସବୁବେଳେ ଖାଇ ପିଇକିରି ଶୁଏ, ତମ ଦଳ ନେତାମାନେ ସେମିତି ସବୁବେଳେ ଖାଇ ପିଇକିରି ଖାଲି ହୋଟେଲରେ ଶୋଉଛନ୍ତି। ତେଣୁକରି ତୁ ଗୋଟା କାମ କର, ତୁ ତମ ଦଳର ମେନ୍ ମୁଖିଆକୁ କହ, ସିଏ ତମ ଦଳର ନେତାମାନଙ୍କୁ ଆଗେ ପାନେ ପାନେ ନିଦ୍ରା ଭଙ୍ଗ ଔଷଧ ଦେଇ ତାଙ୍କ ନିଦ୍ରା ଭଙ୍ଗ କରନ୍ତୁ, ତାପରେ ତମେ ଭୋଟ ମଇଦାନକୁ ଓହ୍ଲେଇବ।
ଜେଜ, ନିଦ୍ରା ଭଙ୍ଗ ଔଷଧ ଦେବା ଅପେକ୍ଷା ତମକୁ ତ ଆମ ଦଳର ମୁଖିଆ କରିଦେଲେ ଭଲ ହୁଅନ୍ତା। ତମେ ତମ ଏ ବାଡ଼ିରେ ତାଙ୍କୁ ପାହାରେ ଲେଖା ପକେଇ ତାଙ୍କ ନିଦଟା ଭାଙ୍ଗି ଦିଅନ୍ତ।
ଆବେ ଯୋଗଣିଖିଆଠୁ ଯିବୁ ନା ଦେଖିବେ ନା, କହିଲା ମୁଁ ଏ ବାଡ଼ିରେ ବାଡ଼େଇକି ତାଙ୍କ ନେତାଙ୍କର ନିଦ ଭାଙ୍ଗିବି। ଆବେ ତମ ନେତାଙ୍କୁ ଯୋଉ ନିଦ ଘାରିଛି, ସିଏ ଏ ବାଡ଼ି ମାଡ଼ରେ ତାଙ୍କ ନିଦ ଭାଙ୍ଗିବନି, ତାକୁ ତମ ମେନ୍ ମୁଖିଆଙ୍କ ବାଡ଼ି ମାଡ଼ରେ ନିଦ ଭାଙ୍ଗିବ। ତେଣୁକରି ତମ ମେନ୍ ମୁଖିଆଙ୍କୁ ସିଏ ତାଙ୍କୁ ବାଡ଼ି ମାଡ଼ ଦେବେ।
ଆଉ ସିଏ କ'ଣ ବାଡ଼ି ମାଡ଼ ଦେବେ? ସିଏ ପରା ଏପର୍ଯ୍ୟନ୍ତ ନିଜେ ପାଗଳ ହେଇନାହାନ୍ତି, ଆଉ ସିଏ କ'ଣ ବାଡ଼େଇବେ?
ହେଁ?